मंगल भवन मंगल हारी, द्रवहु दशरथ अजिर बिहारी। रामचंद्र भगवान की। ପରମାତ୍ମା ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଚିରଚିନ୍ମୟ ସୁନ୍ଦର ଭକ୍ତ ବତ୍ସଳ ଭଗବାନ ଜଗନ୍ନାଥ ରଘୁନାଥଙ୍କ ଚରଣ କମଳ ତଳେ ଦାସର କୋଟି କୋଟି ପ୍ରଣାମ। କଲ୍ୟାଣମୟୀ ଭାବମୟୀ ଜଗତର ଜନନୀ ଜଗତର ଅମ୍ବା ଜଗଦମ୍ବା ମା ଜାନକୀ ମହାରାଣୀ, ଭକ୍ତାଗ୍ରଗଣ୍ୟ ଜ୍ଞାନାଗ୍ରଗଣ୍ୟ ପରମ ଭାଗବତ ସ୍ୱରୂପ ବଜରଙ୍ଗବଲି ଶ୍ରୀ ହନୁମାନଜୀ ମହାରାଜ ଏବଂ ଭଗବାନ ପୀଠାଧୀଶ୍ୱର ଶ୍ରୀ ରଘୁନାଥଜୀ ଏବଂ ଏ ପୀଠର ଅଧ୍ୟକ୍ଷ ପରମ ପୂଜ୍ୟ ମହନ୍ତ ମହାରାଜ ଜୀ, ପରମ ପୂଜ୍ୟ ବ୍ୟାସଜୀ ମହାରାଜ ଜୀ ଏବଂ ଆଜି ଆପଣମାନଙ୍କ ନିକଟରେ ସଚେତନ ସମ୍ପର୍କରେ ସଭା ଉପସ୍ଥାପନା କରୁଥିବା ପରମ ପୂଜ୍ୟ ମହାରାଜ ଜୀ, ସମସ୍ତ ମହାତ୍ମାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଅଦ୍ୟ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଯେ ଭଗବତ କଥା ଶ୍ରବଣ କରିବା ଉଦ୍ଦେଶ୍ୟରେ ଉପସ୍ଥିତ ଅଛନ୍ତି, ଆଜି ସମସ୍ତଙ୍କୁ ନମନ ପୂର୍ବକ ଭକ୍ତବତ୍ସଳ ଭଗବାନଙ୍କର ଶ୍ରୀ ରଘୁନାଥଙ୍କର ଆପଣମାନେ ଯେଉଁଠି କଥାରୁ ବଞ୍ଚିତ ଥିଲେ ପୁନରାୟ ସେଇଠୁ ଆମେ ଆରମ୍ଭ କରୁଛୁ। ଅର୍ଥାତ୍ ଭଗବାନ ଅଛନ୍ତି ପାବନ ଚିତ୍ରକୂଟରେ। ଚିତ୍ରକୂଟ କିଏ ନା ଆମର ଏଇ ଯୋଉ ଚିତ୍ତ ହଉଛି ଚିତ୍ରକୂଟ। ଭଗବାନଙ୍କର କଥା ହଉଛନ୍ତି ମନ୍ଦାକିନୀ। ବନ ହଉଛି ଆମମାନଙ୍କ ଜୀବନର ଆନନ୍ଦ, ଯୋଉଠି ସୀତାରାମ ନିତ୍ୟ ପ୍ରତି ବିଚରଣ କରୁଛନ୍ତି। ଗୋସ୍ୱାମୀ ବି ଏକଥା ଲେଖିଛନ୍ତି, ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ୍ତ ଚାରୁ ତୁଳସୀ ସୁଭଗ ସ୍ନେହ ବନ ସିୟ ରଘୁବୀର ବିହାର। ଯଦି ଆମର ଚିତ୍ତରୂପକ ଚିତ୍ରକୂଟରେ ପରମାତ୍ମା ବିହାର କରୁଛନ୍ତି ସୀତାରାମ ଲକ୍ଷ୍ମଣ, ତାହେଲେ ସ୍ଥୂଳ ଦୃଷ୍ଟିରୁ ତ ଗୋଟିଏ ଜାଗା ବାଲ୍ମୀକି ବତେଇଛନ୍ତି ନା, ଚିତ୍ରକୂଟ ଗିରି କରଉ ନିବାସ। ତାହେଲେ ସେ ଚିତ୍ରକୂଟ କୋଉଠି ନା ଉତ୍ତରପ୍ରଦେଶ ସରି ଆସୁଥିବ, ମଧ୍ୟପ୍ରଦେଶ ଆରମ୍ଭ ହେଇଥିବ, ସେଇ ବର୍ଡର ଭିତରେ ଚିତ୍ରକୂଟର ପାବନ ପ୍ରଦେଶ ଅଛନ୍ତି। ଗୋସ୍ୱାମୀ ଲେଖିଛନ୍ତି, ତାହେଲେ ଭଗବାନ ସେଠି ଅଛନ୍ତି କେମିତିକା? ଲଖନ ଜାନକୀ ସହିତ ପ୍ରଭୁ ରାଜତ ପରନ ନିକେତ ଜିମି ବସନ ବସ ଅମରପୁର ସଚି ଜୟନ୍ତ ସମେତ। ଲଖନ ଜାନକୀ ସହିତ ପ୍ରଭୁ ରାଜତ ପରଣ ନିକେତ ଜିମି ବାସ ବବସ ଅମରପୁର ସଚି ଜୟନ୍ତ ସମେତ। ସଚି କିଏ? ଦେବରାଜ ଇନ୍ଦ୍ରଙ୍କର ପତ୍ନୀ, ଜୟନ୍ତ ତାଙ୍କର ପୁତ୍ର। ସ୍ୱର୍ଗପୁରରେ ଯେମିତି ବିଳାସ କରନ୍ତି, ଚିତ୍ରକୂଟକୁ ଗୋସ୍ୱାମୀ ସ୍ୱର୍ଗ ବୋଲି ବର୍ଣ୍ଣନା କରିଛନ୍ତି। ଚିତ୍ରକୂଟ କଣ? ସ୍ୱର୍ଗ। ସେ ସ୍ୱର୍ଗପୁରର ଇନ୍ଦ୍ର ହେଉଛନ୍ତି ରାମ, ସଚୀମାତା ହେଉଛନ୍ତି ସୀତା ଠାକୁରାଣୀ, ଲକ୍ଷ୍ମଣ ହେଲେ ଜୟନ୍ତ। ବୁଝା ପଡ଼ିଲା ନା ନାହିଁ? ସେ ଜାଗାରେ ଉତ୍ତମ ଭାବେ ବିହରଣ କରୁଛନ୍ତି ବୋଲି ଇଏ ହେଉଛି ରାମ ବନବାସଙ୍କର କଥା। କହେଉ ରାମ ବନ ଗମନ ସୋହାବା ସୁନେହୁ ସୁମନ୍ତ୍ର ଅବଧ ଜିମି ଆବା। କହେଉ ରାମ ବନଗମନ ସୁହାବା ସୁନେହୁ ସୁମନ୍ତ୍ର ଅବଧ ଜିମି ଆବା। ଶ୍ରୀରାମଙ୍କର ବନଗମନ ସମ୍ପର୍କରେ ଗତକାଲି ମୁଁ ଆପଣମାନଙ୍କ ନିକଟରେ କହିଛି। ଅର୍ଥାତ୍ ଏବେ ବି ତୁଳସୀ କହୁଛନ୍ତି, କହେଉ ରାମ ବନ ଗମନ ସୁହାବା ସୁନେଉ ସୁମନ୍ତ୍ର ଅବଧ, ଅର୍ଥାତ୍ ସୁମନ୍ତ୍ର କେମିତି ଅଯୋଧ୍ୟାକୁ ଆସିଲେ କହିବା ପୂର୍ବରୁ 2 ମିନିଟ୍ ନାମ କୀର୍ତ୍ତନ ଆମେ କରିବା। ପ୍ରେମ ସେ। ହରେ ରାମ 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 ସୀତା ରାମ ରାମ।
ରାମ ପଦ। ଆପଣଙ୍କର ଭଗବାନଙ୍କ ପ୍ରତି ଯୋଉ ପ୍ରେମ ଥାଏ, ଭକ୍ତି ଥାଏ, ସେ ଦି ପ୍ରକାର। କେମିତି ଦି ପ୍ରକାର ହବ ଜାଣିଛନ୍ତି? ଗୋଟେ ଲୋକ ଦେଖାଣିଆ ଭକ୍ତି ବି ଅଛି। ଲୋକ ଦେଖାଣିଆ ଭକ୍ତି ମାନେ କଣ? ବହୁତ ଚନ୍ଦନ ତିଳକ ମାରି, ମଠା କାଣ୍ଡିଆ ପିନ୍ଧି ଭଗବାନଙ୍କ ପାଖକୁ ଫୁଲ ଇତ୍ୟାଦି ପ୍ରକାର ପୁଳାଏ ହବ ନେଇ ସେଠି ଯାଇ ଅନେକ ସମୟ ପୁଳାଏ ଫୁଲ ଫୋପାଡ଼ି ନାନା ପ୍ରକାର ନାଟକ କରିବା ହଉଛି, କିନ୍ତୁ ଲୋକ ଦେଖନ୍ତୁ ମୁଁ କେମିତିକା ଠାକୁରଙ୍କୁ ଭକ୍ତି କରୁଛି। ଏମିତି ବି ଅଛନ୍ତି ସଜ୍ଜନ ମାନେ, ଯେଉଁମାନଙ୍କର ମନରେ ଗଭୀର ପ୍ରେମ ଅଛି, ଗଭୀର ପ୍ରେମ, ଯିଏକି ଭଗବାନଙ୍କର ବିରହରେ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ତା ଭିତରୁ ଅନ୍ୟତମ ହେଉଛନ୍ତି ମହାରାଜ ଦଶରଥ। ସମସ୍ତେ ବଞ୍ଚିଛନ୍ତି ଅଯୋଧ୍ୟାରେ ରାମକୁ ହରି, କିଏ ନ ବଞ୍ଚିଛି ମତେ କହ। କିନ୍ତୁ ବନ୍ଦଉ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମ ପଦ। କବି ଝୁଠା ପ୍ରେମ ନଥିଲା, ସତ୍ୟ ପ୍ରେମ ଥିଲା। ବିଛୁରତ ଦୀନ ଦୟା, ଅର୍ଥାତ୍ ଛାଡ଼ିକି ରାମ ପଳେଇଲେ, ପ୍ରିୟତନୁ ତୃଣୈବ ପରିହର, ନିଜର ଶରୀରକୁ ଗୋଟେ କୁଟାଖିଅ ଭଳି ସେ କଣ କଲେ ନା ପରିତ୍ୟାଗ କରିଦେଲେ। ଏତେ ବଡ ମହାତ୍ମା କିଏ ହବ? ପଚାରିଲେ ରାମ ପାଇଁ। ସୁମନ୍ତ୍ର କିଛି କହିପାରିଲେନି। କେତେ ସମୟ ପରେ କହିଲେ ରାମ ଆସିଲେ। ଅର୍ଥାତ୍ ସତ୍ୟ ଏମିତି ଜିନିଷ ହେ ରାଜା, ସେଠି ମୋହ ନାହିଁ, ସେଠି ମମତା ନାହିଁ। ତା ଛଡା ଏ ମୋହ ମମତାକୁ ବାନ୍ଧିକିରି ଆମେ କଣ କେବେ ସତ୍ୟପଥର ପଥିକ ହେଇପାରିବା? ହେଇପାରିବା ନାହିଁ। ତେଣୁ ଯେହେତୁ ମୋହ ନାହିଁ, ଯେହେତୁ ମମତା ନାହିଁ, କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ ରାମ କେମିତି ଆସିଥାନ୍ତେ? ରାମ ଆସିଲେ ନାହିଁ, ରାମ ମନା କଲେ। କଣ କହିଲେ ରାମ? କହିଲେ ମୁଁ ଭଲରେ ଅଛି, ବାପାଙ୍କୁ କହିବ କେଇଟା ଦିନ ମୁଁ ଫେରି ଆସିବି। ସୁମନ୍ତ୍ର, ତମେ ତ ସୀତାଙ୍କୁ କମ ସେ କମ ଆଣିପାରିଥାନ୍ତ। ସେ ବି କହିଲେ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଭଲରେ ଅଛି। ଆଉ ଯୋଉ କଥା ମୁଁ ଆପଣଙ୍କୁ କହିବି, ମାନେ କଣ କି ଗଙ୍ଗା କୂଳରେ ରଘୁନାଥ ତାଙ୍କ ରାଣ ପକେଇ କହିଛନ୍ତି ବାପାଙ୍କୁ ଏ କଥା କହିବନି। ଏମିତି ଗୋଟେ କଣ ଘଟଣା ବାପାଙ୍କୁ ନ କହିବା ପାଇଁ ରାମ କହିଲା? ଆପଣଙ୍କୁ କିଛି କଟୁ କଥା ଲକ୍ଷ୍ମଣ କହିଲେ, କଟୁ କଥା। ଭଗବାନ ବୁଝେଇଲେ, ଲକ୍ଷ୍ମଣ, ଆମ ବଂଶରେ କେହି କେବେ ହେଲେ ପିତାଙ୍କୁ ଏମିତି କଥା କହିନି। ତୁ ଯୋଉଟା କହୁଛୁ ଠିକ କହୁନୁ। ମୋ ରାଣ ପକେଇକିରି କହୁଛି ମହାମନ୍ତ୍ରୀ ଜି, ତମେ କେବେ ହେଲେ ବାପାଙ୍କୁ ଏ କଥା କହିବନି, କାରଣ ଯଦି କହିବ ତାଙ୍କ ମନରେ କଷ୍ଟ ହବ। ଦଶରଥ କହିଲେ ତାକୁ ଏତେ କଷ୍ଟ ଦେଲା ପରେ ବି, 14 ବର୍ଷ କାଳ ବନବାସରେ ରହିଲା ପରେ ବି ମୋ ପ୍ରତି ତାର ଏତେ ମମତା, ଏତେ ସ୍ନେହ, ତମ ରାଣ ପକେଇ କହିଛି କହିବନି, କିନ୍ତୁ ମୁଁ କହିଦେଲି ପ୍ରଭୁ। ଏଥିପାଇଁ କହିଲି ମୁଁ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ନିମକ ଖାଉଛି। ସେ ଦୃଷ୍ଟିକୋଣରୁ ମୁଁ ମନରେ ମନସ୍ଥ କଲି କୌଣସି କଥା ରାଜାଙ୍କ ଆଗରେ ଲୁଚେଇକିରି କହିବାର ପ୍ରଶ୍ନ ହିଁ ଉଠୁନି। ରାଜନ, ଏବେ ବିକଳ୍ପ ହଉଛି ମତେ ନେଇକି ରାମଙ୍କ ନିକଟରେ ପହଞ୍ଚେଇବା। ନାଇଁ ପ୍ରଭୁ, ମୁଁ ବି ଜାଣିନି ରାମ କୁଆଡେ ଗଲେ। ମୁଁ ଗଙ୍ଗାରୁ ଫେରି ଆସିଛି। କେବଟ ଯେତେବେଳେ ପାରି କରିଦେଇଛି ରଘୁନାଥ, ସେ କୁଆଡେ ଯାଇଛନ୍ତି ମୁଁ ଆଉ କହିପାରିବିନି। ଏବେ ମତେ ଯାହା ନିର୍ଦ୍ଦେଶ କରିବେ ମୁଁ ପାଳିବି, କିନ୍ତୁ ରାମଙ୍କ ନିକଟକୁ ନେଇପାରିବି। ତାହେଲେ ମୋର ଗୋଟିଏ ନିର୍ଦ୍ଦେଶ ପାଳନ କରିବ? କୁହନ୍ତୁ। କୌଶଲ୍ୟାକୁ ଟିକେ ଡାକି ଆଣିବ। କେବଳ କୌଶଲ୍ୟାକୁ ଖୋଜିଛନ୍ତି, କୌଶଲ୍ୟାକୁ ଟିକେ ଡାକି ଆଣିବ। କୌଶଲ୍ୟା ବି ଆସିଲେ। କହିଲେ କୌଶଲ୍ୟା, ତମରି କୋଳରେ ମୁଣ୍ଡ ରଖି ବହୁତ ଦିନ ହେଲା ଲୁଚେଇଥିବା ଗୋଟେ କଥା ମୁଁ କହିବି। ବିବାହର ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ ମୁଁ ତମକୁ କହିନି ଯୋଉ କଥା ଲୁଚେଇଛି। ମହାରାଜ, ଏତେ ଦିନ ପର୍ଯ୍ୟନ୍ତ ଘର ସଂସାର ହେଲା ପରେ ବି ଆପଣ ଏମିତି ଗୋଟେ କଣ କଥାଟେ ଲୁଚେଇକି ରଖିଛନ୍ତି ଯାହା ମତେ କହିନାହାନ୍ତି? ଦେଖ କୌଶଲ୍ୟା, ତମେ ମୋର ଧର୍ମପତ୍ନୀ, ତମକୁ ଲୁଚେଇକି ଆଉ ମୂଲ୍ୟ କଣ ଅଛି? ଆଜି ହିଁ ତମକୁ କହିଦେବି। ବାବୁରେ, ସେ କଥା ଥିଲା କଣ? ବଡ ସୁନ୍ଦର କଥା। ତାପସନ୍ଧ ସୁଧି